ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟିରେ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ତେଣୁ ସିଏମ୍କୁ ଭବ୍ୟ ସ୍ୱାଗତ କରିଛନ୍ତି କେନ୍ଦୁଝରବାସୀ। ଏହା ସହ ଜନ୍ମମାଟି ରାଇକଳାରେ ମୋହନ କରିଛନ୍ତି ବିଶାଳ ରୋଡ୍ ଶୋ। ଏନେଇ ସମସ୍ତେ ଖୁବ୍ ଉତ୍ସାହିତ। ତେବେ ରବିବାର କେନ୍ଦୁଝରରେ ପହଞ୍ଚିବା ପରେ ପ୍ରଥମେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏକ ସଭାରେ ଯୋଗ ଦେଇଥିଲେ ମୋହନ ମାଝୀ। ଏଠାରେ ପୂର୍ବ ତଥା ବିଜେଡି ସରକାର ଉପରେ ଖୁବ୍ ବର୍ଷିବା ସହ ତାଙ୍କ ଗୁମର ଖୋଲିଥିଲେ ମୁଖ୍ୟମନ୍ତ୍ରୀ। ଏହି ସଭାରେ ସେ କହିଥିଲେ କି କେନ୍ଦୁଝରକୁ ଲୁଟ୍ କରାଯାଉଥିଲା। 2019ରେ ବିଧାନସଭାରେ କେନ୍ଦୁଝରର ହକ୍ ପାଇଁ ଲଢ଼େଇ ହୋଇଥିଲା। କିଛି ଅଣ ଓ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟାଯାଇଛି। ଆଉ ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ମୋ ନଜରରେ ଅଛନ୍ତି। କାହାକୁ ଛଡାଯିବନି, ସମସ୍ତଙ୍କୁ ଜେଲ୍ ପଠାଯିବ। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି ପୂର୍ବରୁ ବିରୋଧୀ ଦଳରେ ଥାଇ ମୁଁ ଲଢ଼ୁଥିଲି, ଏଥିପାଇଁ ସରକାର ମୋହନକୁ ଡରୁଥିଲେ। ମନ୍ତ୍ରୀ ପଦ ଓ ଖଣି ଦେବାକୁ ସେତେବେଳେ ମୋ ଗୋଡ଼ ଧରିଥିଲେ। ମୋହନ ଭାଇ, ତୁମେ ଆସ, ଆମ ଦଳରେ ମିଶ, ତୁମକୁ ମନ୍ତ୍ରୀ ପଦ ମିଳିବ। ମୁଁ କିନ୍ତୁ କାହା କଥାରେ ଭଳି ଯାଇନଥିଲି। ଏବେ ମୋତେ ଖାଲି ମନ୍ତ୍ରୀ ନୁହେଁ, ଆଜି ଆପଣଙ୍କ ଆଶୀର୍ବାଦରୁ ଓଡ଼ିଶାର ନେତୃତ୍ୱ ମିଳିଛି। ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୁହଁ, ମୋହନ ଭାଇ। ଲୋକଙ୍କ ଭଲ ପାଇବା ପାଇ ମୁଁ ମୋହନ ଭାଇ ହୋଇ ରହିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।